ଆମେ ଅଷ୍ଟମ ପଢିଥିଲେ। ଆଜି ଆମେ ପଢିବା ବାଣିଜ୍ୟବାଦ, ବ୍ୟବସାୟିକ ସଂଘ ମଧ୍ୟରେ କାରବାରର ସଂଘର୍ଷ। ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶର ବାଣିଜ୍ୟ କାରବାର ଥିଲା। ଜଳପଥ, ସ୍ଥଳପଥ ମାଧ୍ୟମରେ ଭାରତରେ ବାଣିଜ୍ୟ କାରବାର। ପ୍ରଥମେ କଣ ହେଲା ନା ୟୁରୋପୀୟ ଓ ଭାରତ ମଧ୍ୟରେ ପ୍ରଥମେ ବାଣିଜ୍ୟ କାରବାର ଥିଲା, ଆରମ୍ଭ ହେଲା। ପ୍ରଥମେ ବାଣିଜ୍ୟ ଆରମ୍ଭ ହେଲା। ପ୍ରଥମେ ବାଣିଜ୍ୟ ଆରମ୍ଭ ହେଲା କେବେ? ଆରମ୍ଭ ଜଳ ସ୍ଥଳପଥ ମାଧ୍ୟମରେ। ଜଳ ସ୍ଥଳପଥ ଦ୍ୱାରା ୟୁରୋପୀୟ ଭାରତୀୟମାନଙ୍କ ମଧ୍ୟରେ ବାଣିଜ୍ୟ କାରବାର ହେଲା। ଏହା ଫଳରେ ଆରବୀୟ ବଣିକମାନେ ଭାରତର ଜିନିଷ କିଣି ନେଇ ରୋମରେ ବଣିକମାନଙ୍କୁ ବିକ୍ରି କରୁଥିଲେ। ଯୋଉ ଭାରତରେ ଯୋଉ ଜିନିଷ ଉପଲବ୍ଧ, ୟୁରୋପରେ ଯାହା ନଥିଲା, ସେଗୁଡ଼ିକ ୟୁରୋପୀୟ ନେଇ ସେଠି ବିକ୍ରି କରୁଥିଲେ। ୟୁରୋପରେ ଯୋଉ ଜିନିଷ ପ୍ରସ୍ତୁତ ଥିଲା, ତାକୁ ଭାରତରେ ଆଣି ବିକ୍ରି କରୁଥିଲେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ମାଧ୍ୟମରେ ବାଣିଜ୍ୟ କାରବାର ଆରମ୍ଭ ହେଲା। ବାଣିଜ୍ୟ କାରବାର ଆରମ୍ଭ ହେବା ସହିତ ଏ ବଣିକମାନେ କିଛି ଜିନିଷକୁ ଚଢା ଦରରେ ବିକ୍ରି କଲେ। କାହିଁକି ନା ଆରବୀୟ ବଣିକମାନେ ଭାରତ ଜିନିଷ କିଣି ନେଇ ରୋମରେ ବିକ୍ରି କରୁଥିଲେ। ରୋମୀୟ ଯେତେବେଳେ ଆରବ ନେଇକି ରୋମରେ ବିକ୍ରି କରୁଥିଲେ, ରୋମ ମାନେ କଣ ଯେତିକି କିଣିଥିଲେ ତାଠାରୁ ସର୍ବାଧିକ ଦରରେ କଣ କରୁଥିଲେ, ତାକୁ ବିକ୍ରି କରୁଥିଲେ। ସର୍ବାଧିକ ଦରରେ ବିକ୍ରି କରୁଥିଲେ। ଦେଖାଯାଉନି। ସର୍ବାଧିକ ଦରରେ ବିକ୍ରି କରୁଥିଲେ। ଏହା ଫଳରେ ବାଣିଜ୍ୟ କାରବାରରେ ତୁର୍କୀମାନେ କଣ କଲେ? କନଷ୍ଟାଣ୍ଟିନୋପଲ ଅଧିକାର କଲେ। ଭାରତ ୟୁରୋପରେ ମଧ୍ୟ ବାଣିଜ୍ୟ କାରବାର ହେଲେ। ଇଏ ତୁର୍କୀମାନେ କଣ କଲେ? 1453ରେ କନଷ୍ଟାଣ୍ଟିନୋପଲ ଅଧିକାର କଲେ। ଦୁର୍ଗଟା ଯେତେବେଳେ ଅଧିକାର କଲେ ତୁର୍କୀମାନେ, ସେତେବେଳେ ଭାରତ ଓ ୟୁରୋପ ମାନଙ୍କ ମଧ୍ୟରେ ବାଣିଜ୍ୟ କାରବାରରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେଲା। ଏହା ଫଳରେ ୟୁରୋପମାନେ ସିଧାସଳଖ ଭାରତରେ ନ ପହଞ୍ଚି ବହୁତ ବୁଲାଲିଆ ରାସ୍ତା ଦେଇ ଭାରତରେ ପହଞ୍ଚିବା ଦ୍ୱାରା ଜିନିଷ ଗୁଡ଼ିକର ଦରଦାମ ବୃଦ୍ଧି ପାଇଲା। ହେଲା, ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତକୁ ଆସି ୟୁରୋପୀୟ ଉଦ୍ଦେଶ୍ୟ ସଫଳ କରିଥିଲେ। ଏଇ ଯୋଉ ପର୍ତ୍ତୁଗୀଜ ମାନେ କଣ କରିଥିଲେ ନା ବାଣିଜ୍ୟ କରିବାର ଉଦ୍ଦେଶ୍ୟରେ ଆସିଥିଲେ। ତେଣୁ ପର୍ତ୍ତୁଗୀଜ ମାନେ କଣ କଲେ? 1498 ଯୋଉ ପର୍ତ୍ତୁଗୀଜ 1498ରେ ଭାସ୍କୋଡ ଗାମା ଜଳପଥ ଆବିଷ୍କାର କଲେ। ପ୍ରଥମେ ଜଳପଥ ଆବିଷ୍କାର କଲେ କିଏ? ପର୍ତ୍ତୁଗୀଜ ନାବିକ। 1498ରେ ଜଳପଥ ଆବିଷ୍କାର କରିବା ସହିତ ସେ ଯେତେବେଳେ ଆବିଷ୍କାର କଲେ, ଭାରତର ପଶ୍ଚିମ କାଲିକଟରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ? ଭାରତର ପ୍ରଥମେ କୋଉଠି ପହଞ୍ଚିଲେ ନା ଭାରତର କାଲିକଟ ଠାରେ ପହଞ୍ଚିଲେ। ସେତେବେଳେ ରାଜା କିଏ ଥିଲେ ନା ସେତେବେଳେ ହିନ୍ଦୁ ରାଜା ଥିଲେ ଜାମୋରିନ। ହିନ୍ଦୁ ରାଜା କିଏ ଥିଲେ? ଜାମୋରିନଙ୍କ ଅନୁମତି ନେଇ ସେ ଭାରତରେ ବାଣିଜ୍ୟ କାରବାରର ଆଗେ ଆସିଥିଲେ। ସେତେବେଳେ ରାଜା କିଏ ଥିଲେ ନା ଜାମୋରିନ। ପର୍ତ୍ତୁଗୀଜ ଭାରତରେ ଅନେକ ବାଣିଜ୍ୟ କୋଠି ସ୍ଥାପନ କଲେ। ଭାରତରେ ଗୋଆ, ଡାମନ, ଡିଓ, ସିଲାଟ, ଦେସେନ, ବମ୍ବେ ସବୁଠାରେ ବିଭିନ୍ନ ପ୍ରକାର ସ୍ଥାନରେ ସେମାନେ କଣ କଲେ? ବାଣିଜ୍ୟ କୋଠି ନିର୍ମାଣ କରିବା ସହିତ ବାଣିଜ୍ୟ କାରବାରର ବିସ୍ତାର କଲେ। ଏହା ସହିତ ସେମାନେ ଉପନିବେଶ ସ୍ଥାପନ କରି ଭାରତର ସାମ୍ରାଜ୍ୟ ମଧ୍ୟ ବିସ୍ତାର କଲେ। ଭାରତର ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ଗଭର୍ଣ୍ଣର ଭାବେ ଆଲବର୍କକୁ ନିଯୁକ୍ତି, ଆଲବର୍କ କିଏ? ଭାରତର ଜଣେ ଗଭର୍ଣ୍ଣର ଭାବେ ନିଯୁକ୍ତି ହେଲେ। ବିଶାଳ ସାମ୍ରାଜ୍ୟକୁ ନେଇ ମୋଗଲ ପର୍ତ୍ତୁଗୀଜ ମାନେ ଭାରତରେ ଶାସନ କାର୍ଯ୍ୟ ପରିଚାଳିତ କଲେ। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ସେମାନଙ୍କ ଅଧିକାର ଥିଲା ଏଇ ବାଣିଜ୍ୟ କୋଠି। ସେଇ ବର୍ଷ ସ୍ୱାଧୀନ ଭାରତରେ ଅଧେ ଗୋଟେ ଅଞ୍ଚଳ ପର୍ତ୍ତୁଗୀଜ ମାନେ ଅଧିକାର କରି ଶାସନ କାର୍ଯ୍ୟ ପରିଚାଳିତ କଲେ। ଇଏ ପର୍ତ୍ତୁଗୀଜ ମାନଙ୍କ ଶାସନ କାର୍ଯ୍ୟ ବିଭିନ୍ନ ପ୍ରକାର ବାଣିଜ୍ୟ କୋଠି କରିଥିଲେ। ତାପରେ ଆସିଲେ ପର୍ତ୍ତୁଗୀଜ ଆସିଲେ ଓଲନ୍ଦାଜ। କୋଉମାନେ ଆସିଲେ? ଓଲନ୍ଦାଜ ଆସିଗଲେ। 16ଶ ଶତାବ୍ଦୀର ହଲାଣ୍ଡର ବା ବର୍ତ୍ତମାନ ନେଦରଲ୍ୟାଣ୍ଡର ଅଧିବାସୀ ଡଚ୍ ବା ଓଲନ୍ଦାଜ। ଏ ଓଲନ୍ଦାଜ ହେଲେ କଣ ହେଲେ? ନେଦରଲ୍ୟାଣ୍ଡର ଅଧିବାସୀ, ନେଦରଲ୍ୟାଣ୍ଡ ଅଧିବାସୀ, ନେଦରଲ୍ୟାଣ୍ଡର ଅଧିବାସୀକୁ ଓଲନ୍ଦାଜ ବା ଡଚ୍ କୁହାଯାଏ। ଏମାନେ କଣ କଲେ ନା, ଏମାନେ ମଧ୍ୟ ଜଳପଥ ମାଧ୍ୟମରେ ଭାରତ ସହିତ ବାଣିଜ୍ୟ କାରବାର କଲେ। 1602 ଖ୍ରୀଷ୍ଟାବ୍ଦରେ ଡଚ୍ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। 1602ରେ ଡଚ୍ ମାନେ ବା ଓଲନ୍ଦାଜ ମାନେ କଣ କଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ କୋଉମାନେ? ଏଇ ଓଲନ୍ଦାଜ ମାନେ 1602 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିବା ସହିତ ସେମାନେ ମଧ୍ୟ ପର୍ତ୍ତୁଗୀଜମାନଙ୍କ ସହିତ ସଂଘର୍ଷ କରି ଭାରତରେ ବାଣିଜ୍ୟ କାରବାର କଲେ। ତା ସହିତ ସେମାନେ ଗୁଜରାଟ, କରମଣ୍ଡଳ, ଉପକୂଳ ବଙ୍ଗଦେଶ, ବାଲେଶ୍ୱର, କୋଚିନ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ। କୋଉମାନେ? ଏଇ ଓଲନ୍ଦାଜ ମାନେ। ଶେଷରେ ସେମାନେ ବାଣିଜ୍ୟ କରି ସେ ଇଂରେଜ ମାନଙ୍କ ସହିତ ସେମାନେ ସଂଘର୍ଷ ହେଲା। ଇଂରେଜ ମାନଙ୍କ ପରାସ୍ତ ହୋଇ ଭାରତ ଠାରୁ ବିଦାୟ ନେଇ ଇଣ୍ଡୋନେସିଆର ଜାଭା ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳେଇଲେ। ଏମାନେ କଣ କଲେ ନା, ଯେତେବେଳେ ଓଲନ୍ଦାଜ ଆସିଲେ ଶାସନ କରିବାକୁ, ବାଣିଜ୍ୟ ପର୍ତ୍ତୁଗୀଜ ସଂଘର୍ଷ କରି ସେମାନେ ସହ ବାଣିଜ୍ୟ କାରବାର କଲେ। ଶେଷରେ ଇଂରେଜ ମାନଙ୍କ ସହିତ ସଂଘର୍ଷ କରି ପରାସ୍ତ ହେଲେ। ଏହାଫଳରେ ସେମାନେ ଇଣ୍ଡୋନେସିଆର ଜାଭା ସୁମାତ୍ରାକୁ ପଳେଇଲେ ବାଣିଜ୍ୟ କରିବା ପାଇଁ। 1602 ଖ୍ରୀଷ୍ଟାବ୍ଦ ଯେତେବେଳେ ଇଣ୍ଡୋନେସିଆ ପ୍ରତିଷ୍ଠା ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ ସମସ୍ତରେ, ସେମାନେ ଓଡ଼ିଶାରେ ମଧ୍ୟ ଗୋଟେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଓଡ଼ିଶାର ବାଣିଜ୍ୟ କୋଠି ନିର୍ମାଣ କରିଥିଲେ ଓଡ଼ିଶାରେ ଗୋଟେ, ଓଡ଼ିଶାର ବାଲେଶ୍ୱର, ଓଡ଼ିଶାର ଗୋଟେ ବାଲେଶ୍ୱରରେ ସେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। କୋଉମାନେ? ଓଲନ୍ଦାଜ ମାନେ ଓଡ଼ିଶାର ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ବାଲେଶ୍ୱର ଠାରେ ସେମାନେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଏହାଫଳରେ ସେମାନେ ଯେତେବେଳେ ଇଂରେଜ ମାନଙ୍କ ସମକକ୍ଷ ହେଇପାରିଲେନି ବାଣିଜ୍ୟ କାରବାର ପାଇଁ, ସେମାନେ ବାଧ୍ୟ କଣ ଇଣ୍ଡୋନେସିଆ ଜାଭା ସୁମାତ୍ରା ପଳାଇ ସେଠାରେ ବାଣିଜ୍ୟ କାରବାର କଲେ। ଓକେ, ଇଏ ଥିଲା ପର୍ତ୍ତୁଗୀଜ ବାଣିଜ୍ୟ କାରବାର ଆଉ ଓଲନ୍ଦାଜ ମାନଙ୍କର ବାଣିଜ୍ୟ କାରବାର।